ଏ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଯେଉଁ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ।
ଦୁଇ ଟାଣୁଆ ନେତାଙ୍କୁ ଆଜି ବିଜେଡିରୁ ସସପେଣ୍ଡ କରାଗଲା।
ବିଷୟରେ ଆଲୋଚନା କରାଗଲା। ଦ୍ୱିତୀୟରେ ସରକାରଙ୍କର ନୀତି ନିଷ୍ପତ୍ତି ବିଷୟରେ ଆଲୋଚନା କରାଗଲା। ଏଇ ଯୋଡ଼ିଏ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା ହେଲା। ପ୍ରତ୍ୟେକ ଉପସ୍ଥିତ ଆମ 10 ଜଣ ବିଧାୟକ ବନ୍ଧୁଙ୍କ ଠାରୁ ସେ ମତ ସଂଗ୍ରହ କଲେ ଏବଂ ତାପରେ ସେ କେତେକ ପରାମର୍ଶ ମଧ୍ୟ ତାର ମୁକାବିଲା କରିବା ପାଇଁ ଦେଲେ ଏବଂ ନିୟମିତ ପ୍ରକ୍ରିୟାରେ ଏହା ଏକ ପରିଣତ ହେଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଯେଉଁମାନେ ଭାଗ ନେଇଥିଲେ, ମୁଁ ତ ମୋ କଥା କହିବି, ଅନ୍ୟ ବନ୍ଧୁମାନଙ୍କର ଆତ୍ମବିଶ୍ୱାସ ବଢୁଛି, ବଢିବ ଏବଂ ତା ବିଜେଡି ଦଳକୁ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ ଅଧିକ ଶକ୍ତିଶାଳୀ କରିବ। ସସ୍ପେଣ୍ଡ ବିଷୟରେ ଆମେ ତ ଅବଗତ ହେଲୁ। ତାପରେ ଆମେ ଯେତେବେଳେ ସେ ବିଷୟରେ ଟିକେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲୁ, ସେ କହିଲେ ସଂକ୍ଷେପରେ ଏତିକି ଯେ ସେମାନଙ୍କର କାର୍ଯ୍ୟକଳାପ ଦଳ ବିରୋଧୀ, ତେଣୁକରି ଦଳ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେଲା। ସେ he has not elaborated, କେବଳ କହିଲା activities are against the interest of the party, so the party cannot sit I silent, party has to take action and I have taken action.
ମୁହଁ ଖୋଲିବ ପାର୍ଟି ଏଗେନଷ୍ଟ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯିବ।
ଶୁଣନ୍ତୁ, ମୋ ପାଖରେ କିଛି ତଥ୍ୟ ନାହିଁ ସତ୍ୟ। ମୋ ପାଖରେ I have no information about his anti party act, କିନ୍ତୁ ଦଳ ପାଖରେ ଅଛି। ମୁଁ କିଏ? ମୁଁ ଅନେକରୁ ଏକ, ମୁଁ ତ ଯଥେଷ୍ଟ ନୁହେଁ।
କେନ୍ଦ୍ରାପଡ଼ା ଇସ୍ୟୁ ନା ଆଉ କିଛି ଅଲଗା ଇସ୍ୟୁ?
କେନ୍ଦ୍ରାପଡ଼ା କଣ ଇସ୍ୟୁ ମୁଁ ତ ଜାଣିନି।
ଦଳ ବିରୋଧୀ ଯୋଉ କାର୍ଯ୍ୟକ୍ରମ କଣ କେନ୍ଦ୍ରାପଡ଼ାକୁ ନେଇକି ନା କୋଉଟା?
ନାଇଁ, ସେ ବିଷୟରେ ମୋ ପାଖରେ ଜ୍ଞାନ ମାନେ ଖବର ନାହିଁ। ଦଳ ପାଖରେ ଖବର ଅଛି ଏବଂ ତଦନୁଯାୟୀ ଦଳପତି ସେ ନିଷ୍ପତ୍ତି ନେଇଛନ୍ତି।
ତାହେଲେ ଦଳରେ ଏମିତି ଅସନ୍ତୁଷ୍ଟ ବା ବିଶୃଙ୍ଖଳା ଗୋଟେ କାହିଁକି ଏମିତି ଆରମ୍ଭ ହେଲାଣି ସାର୍?
ସେ ବିଷୟରେ ଆମେ ଆଜି ଆଲୋଚନା କରିଛୁ ଯେ କିପରି ଭାବରେ ଆମର ମାନେ ସମସ୍ୟା ଦଳ ପାଇଁ କଣ କୋଉଠି ସୃଷ୍ଟି ହଉଛି, ସେ ବିଷୟରେ ଆମେ ନିଜ ନିଜ ମତ ରଖିଛୁ। ସେ ତାକୁ ଶୁଣିଛନ୍ତି, ଖାଲି ଶୁଣିଛୁ ଏକତରଫା ଭାବରେ, ମାନେ ପ୍ୟାସିଭ ଅଡିଏନ୍ସ ନୁହଁ। ସେ ଆମକୁ ମାନେ there was an interaction ଏବଂ ସେ ସମସ୍ତ କଥା ଶୁଣି ତାର ଉତ୍ତର ମଧ୍ୟ ରଖିଛନ୍ତି।
କିଛି ସଠିକ ଇଣ୍ଟେଲିଜେନ୍ସ ମିଳିଥିଲା କି?
ମୋର ମତ ଥିଲା କେତେ ଘଟଣା ଘଟୁଛି ଯାହା ଦଳ ସ୍ୱାର୍ଥରେ ନୁହେଁ, ସେ ସଂକ୍ରାନ୍ତରେ ଦଳ କଠୋର ହେଇ ନିଷ୍ପତ୍ତି ନେବା ଉଚିତ।
ମାନେ କୋଉ ପ୍ରକାର ଘଟଣା ଏମିତି ଘଟି ଯାଉଛି?
ନାଇଁ, ସମସ୍ତ କଥା ତ ଗଣମାଧ୍ୟମରେ କହିବା ଠିକ ହବ ନାହିଁ। କେବଳ ଏତିକି କହୁଛି ଯେ ଆମେ ଅବଗତ କଲୁ ଆମର ରାଜନୈତିକ ସ୍ଥିତି ଓଡ଼ିଶାରେ କଣ, ଆମ ନିଜ ନିଜ ନିର୍ବାଚନ ମଣ୍ଡଳୀରେ କଣ, ଆମ ଜିଲ୍ଲାରେ ବି କଣ, ଏବଂ ଆମେ ମଧ୍ୟ କେତେକ ସାର୍ଙ୍କୁ ପରାମର୍ଶ ଦେଲୁ, ଏହା କରାଗଲେ ଭଲ ହବ, ଆପଣ ଏଇ ପଦକ୍ଷେପ ନିଅନ୍ତୁ। ସେ ଅନେକ ଗୁଡ଼ିଏ କଥାରେ ପ୍ରତିଶ୍ରୁତି ଦେଲେ ଆଉ କହିଲେ ଦୃଢ ରୁହ, ଏକାଠି ରୁହ, ଆଉ ମୁଁ ମଧ୍ୟ ନିର୍ବାଚନ ମଣ୍ଡଳୀ ବୁଲିବି, ଆପଣମାନଙ୍କୁ ସାହାଯ୍ୟ କରିବି, ଯାହାଫଳରେ ଆମେ ନିର୍ବାଚନକୁ ଆତ୍ମବିଶ୍ୱାସ ସହିତ ମୁକାବିଲା କରିବା।
ବିଜେଡିରେ ଭାଗ ଭାଗ।
ଆପଣ ବିଜେଡି ନେତା ତଥା କେନ୍ଦ୍ରାପଡ଼ା ବିଧାୟକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରାଯାଇ ଏ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ରା ଆମ ସହିତ ଯୋଡ଼ି ହେଉଛନ୍ତି। ରାଧାମାଧବ, ସନାତନ ମହାକୁଡ଼ ଉପରେ ଏ ଆକ୍ସନ ତ ହୁଏତ ଗ୍ରହଣ କରିହେବ, କାରଣ ପୂର୍ବରୁ ଅସନ୍ତୋଷ ଜାହିର କରୁଥିଲେ ଏବଂ ଗେରୁଆ ବ୍ୟାନରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ ଆପଣ ସରପ୍ରାଇଜ ସସ୍ପେଣ୍ଡ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏନେଇକି ଆମେ ଅରବିନ୍ଦ ମହାପାତ୍ରଙ୍କୁ ଯୋଗାଯୋଗ ଚେଷ୍ଟା କରିଥିଲୁ, ଯୋଗାଯୋଗ ସମ୍ଭବ ହୋଇପାରିନି। କିନ୍ତୁ ବିଜୟ ମହାପାତ୍ର ତାଙ୍କ ବାପାଙ୍କ ସହିତ ଆମେ କଥା ହୋଇଥିଲୁ। ବିଜୟ ମହାପାତ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବେ ତାଙ୍କ ପାଇଁ ଏ ନିଷ୍ପତ୍ତି ସରପ୍ରାଇଜ ବୋଲି କହିଛନ୍ତି। ଯଦିଓ ଏ ଭିତରେ ପୃଷ୍ଠଭୂମି ହେଉଛି ଯେ ମୁକେଶ, ଦେଖିବାକୁ ପଡିବ ଯେ ଯେଉଁଭଳି ଭାବେ ବିଜେଡି ଭିତରେ ଫାଟ କ୍ରମାଗତ ଭାବେ ନିର୍ବାଚନ ପରାଜୟ ପରେ ବଢି ବଢି ଚାଲିଛି, ତ ବିଜେଡିକୁ ଫାଟ ମୁହଁରୁ ବଞ୍ଚେଇବା ପାଇଁକି ଇଏ ସଭାପତି ନବୀନ ପଟ୍ଟନାୟକଙ୍କର ଗୋଟେ ବଡ ପ୍ରୟାସ, ବଡ ଆକ୍ସନ ବୋଲି କହିହବ। ଯଦିଓ ପୂର୍ବରୁ ମଧ୍ୟ ସସ୍ପେନ୍ସନ, ନିଲମ୍ବନର ଧାରା ଜାରି ରହିଛି। ଆପଣ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ଶ୍ରୀମୟୀ ମିଶ୍ରଙ୍କ କଥା କୁହନ୍ତୁ, କିନ୍ତୁ ଦୁଇ ଜଣ ସିଟିଂ ଏମଏଲଏଙ୍କୁ ସସ୍ପେଣ୍ଡ କରାଯିବା ନିଶ୍ଚିତ ଭାବରେ ଏହା ଇଣ୍ଡିକେଟ୍ କରୁଛି ଯେ ଯେଉଁଭଳି ଭାବେ ବିଜେଡି ଭିତରେ ବିଜେଡି ବିଭାଜନ ଆଡ଼ିକି ଯାଉଛି ବୋଲି ଯୋଉ କଥା ଚର୍ଚ୍ଚା ଆଲୋଚନା ହେଉଥିଲା, ଖାସ କରିକି ଏବେ ମଧ୍ୟ ଭିକେ ପାଣ୍ଡିଆନଙ୍କ ଦବଦବା ରହୁଛି, ପାଣ୍ଡିଆନଙ୍କ କଥାରେ ଦଳ ପରିଚାଳିତ ହେଉଛି ବୋଲି ଅନେକ ଏବେ ମଧ୍ୟ ମତ ପୋଷଣ କରିକି ଯେଉଁଭଳି ଭାବେ ଆଗକୁ ସାମ୍ନାକୁ ଆସୁଛନ୍ତି। ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କ ବିରୁଦ୍ଧରେ କିଏ ମୁହଁ ଖୋଲୁଛନ୍ତି, କିଏ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ମୁହଁ ଖୋଲୁଛନ୍ତି, କିଏ ସଭାପତି କିଏ ଆକ୍ସନ ନେଉନାହାନ୍ତି ବୋଲି କହୁଛନ୍ତି। ଏ ଯୋଉ ଭିନ୍ନ ଭିନ୍ନ ମତ ଏବଂ ତାକୁ ନେଇକି ବିଭିନ୍ନ ପ୍ରକାର କୋଉଠି ଭୋଜି ଭାତ ଆଳରେ ବୈଠକ ବସୁଛି, ତ ଏ ପ୍ରକାର ଯୋଉ ବିଜେଡି ବିଭାଜନ ଆଡ଼ିକି ଯାଉଛି ବୋଲି ଚର୍ଚ୍ଚା ହେଉଛି, ସେଥିରୁ ବଞ୍ଚିବା ପାଇଁ କି ନବୀନ ପଟ୍ଟନାୟକର ଇଏ ଗୋଟେ ପ୍ରକାର ବଡ ଆକ୍ସନ ବୋଲି କୁହାଯାଇପାରିବ। କିନ୍ତୁ ଏ ଆକ୍ସନ ସତ୍ତ୍ୱେ ଆପଣ ମନେ ପକାନ୍ତୁ, ପ୍ରଫୁଲ୍ଲ ମଲ୍ଲିକଙ୍କ ସସ୍ପେନସନ ପରେ ମଧ୍ୟ ମୁହଁ ଖୋଲିବା ବନ୍ଦ ହୋଇନଥିଲା। ବଦ୍ରି ପାତ୍ରଙ୍କ ଠାରୁ ଆରମ୍ଭ କରିକି ସମ୍ବିତ ରାଉତରାୟଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ଭିତରେ ବେଶ ଭୋକାଲ ହୋଇଛନ୍ତି, ଖୋଲାଖୋଲି ଭାବେ ମତ ପ୍ରକାଶ କରୁଛନ୍ତି। କାରଣ ସମସ୍ତଙ୍କର ଗୋଟିଏ ମତ ହେଉଛି ଯେ ଯଦି ଆମର ରାଜନୈତିକ ଭବିଷ୍ୟତ ବିଜେଡି ସହିତ ଜଡ଼ିତ, ତାହେଲେ ବିଜେଡିକୁ ବଞ୍ଚିବାକୁ ହେଲେ ପ୍ରକୃତରେ ଯାହା ଦରକାର, ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା କଣ ଦରକାର, 2024 ନିର୍ବାଚନରେ ବିଜେଡି କାହିଁକି ପରାଜିତ ହେଲା ତାର ସମୀକ୍ଷା ହୋଇଛି କି, ସମୀକ୍ଷାର ରିପୋର୍ଟ ନା ତଥ୍ୟ ସାମ୍ନାକୁ ଆସିଲାଣି କି, ଏ ନେଇକି ମଧ୍ୟ ଗୋଟେ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ ନିର୍ବାଚନ ପରିଚାଳନା ଦାୟିତ୍ୱ ଯେଉଁମାନେ ଥିଲେ ସେମାନଙ୍କର କୋଉଠି ଭୁଲ ଭଟକା ହେଲା ଏବଂ ପ୍ରକୃତରେ ଗ୍ରାଉଣ୍ଡରେ ଯୋଉ ଭୁଲ ବାର୍ତ୍ତା ଗଲା କାହା ପାଇଁ ଗଲା, ପାଣ୍ଡିଆନଙ୍କ ପାଇଁ ଗଲା ନା ଇଲେକ୍ସନ ମିସମ୍ୟାନେଜମେଣ୍ଟ ପାଇଁ ଗଲା ନା ନବୀନ ପଟ୍ଟନାୟକ ପ୍ରଚାରକୁ ବାହାରିଲେନି ବୋଲି ଏ ପ୍ରକାର ବିଜେଡି ପରାଜୟ ସାମ୍ନା କଲା, ସରକାର 24 ବର୍ଷ ସରକାର ହଟିଗଲା, ଏତେ ବଡ ସରକାରକୁ ନେଇକି ଯୋଉଭଳିଆ ପ୍ରଚାର କରାଯାଉଥିଲା, ଏସବୁକୁ ନେଇକି ୟାର ଉତ୍ତର ନ ଖୋଜିକି ନେତାମାନଙ୍କ ମଧ୍ୟରେ ଆକ୍ସନ ନିଆଯିବାକୁ ନେଇକି ପୂର୍ବରୁ ହିଁ ଅସନ୍ତୋଷ ବଢି ବଢି ଚାଲିଛି। ବର୍ତ୍ତମାନ ଏକୁ ଯୋଉଭଳି ଭାବେ ଗୋଟେ ପ୍ରକାର ସକ୍ ଟ୍ରିଟମେଣ୍ଟ ଦେବାକୁ ଚେଷ୍ଟା କରିଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ୟାର ପ୍ରଭାବ କଣ ରହୁଛି ଦେଖିବାକୁ ପଡ଼ିବ। କାହିଁକିନା ଯୋଉ କଥା ମଧ୍ୟ ଆମର କେନ୍ଦୁଝର ପ୍ରତିନିଧି କହୁଥିଲେ, ସନାତନ ମହାକୁଡ଼ ଗତ ଦୁଇଟି ନିର୍ବାଚନରେ ଯେଉଁଭଳି ଭାବେ ତାଙ୍କର ଆଭିମୁଖ୍ୟ ଆମେ ଦେଖିଛୁ, ବର୍ତ୍ତମାନ ମଧ୍ୟ ଗୋଟେ ପ୍ରକାର କୁହାଯାଇପାରିବ ସେ ବାଧ୍ୟବାଧକତାରେ ବିଜେଡିକୁ ଆସିଥିଲେ। ସେ ଖୋଲାଖୋଲି ମଧ୍ୟ ଅନେକ ଜାଗାରେ କହିଛନ୍ତି, ଆମେ ପୂର୍ବ ମଧ୍ୟ ଖବର ପ୍ରସାରଣ କରିଛୁ ଏବଂ ବାରମ୍ବାର ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ମଞ୍ଚରେ ଦେଖିବାକୁ ମିଳିବା ଏବଂ ଯେଉଁ କଥା ଆମେ ମଧ୍ୟ ପ୍ରସାରଣ କରୁଛୁ ଯେ ଗେରୁଆ କଲର ବ୍ୟାକଡ୍ରପରେ ସେ ଆସି ଠିଆ ହେଲେ ଏବଂ ଏକଥା ମଧ୍ୟ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ଅଛି ବୋଲି। 24 ବର୍ଷରେ ବିକାଶର କାମ କିଛି ହେଇନି, ମେଗା ଷ୍ଟିଲ୍ ପ୍ଲାଣ୍ଟ କୁଆଡ଼େ ଗଲା, ଏସବୁ ସେ ନବୀନ ପଟ୍ଟନାୟକଙ୍କ ସରକାରକୁ ପ୍ରଶ୍ନ ଉଠାଇଥିଲେ ବିଜେଡିରେ ଥାଇକି। ତ ସେ ନିଶ୍ଚିତ ଭାବରେ ସନାତନ ମହାକୁଡ଼ଙ୍କ ଉପରେ ଆକ୍ସନକୁ ନେଇକି ଅନେକ ପ୍ରକାର କଳ୍ପନା ଜଳ୍ପନା କରାଯାଉଥିଲା, ତ ତାଙ୍କୁ ସସ୍ପେନସନ କରାଯିବ ସେଥିପାଇଁ କୁହାଯାଉଛି ଯେ ହଁ ଇଏ ଅବଶ୍ୟମ୍ଭାବୀ ଥିଲା ବା ଏକ ଅନୁମାନ କରାଯାଇପାରେ, ଆଶଙ୍କା କରାଯାଇପାରେ। କିନ୍ତୁ ଅରବିନ୍ଦ ମହାପାତ୍ର କାହିଁକି ଆପଣ ପ୍ରଶ୍ନ ପଚାରିପାରନ୍ତି। ଦେଖନ୍ତୁ, ବିଜୟ ମହାପାତ୍ରଙ୍କ ଯେଉଁଭଳି ଭାବେ ପୂର୍ବରୁ ନବୀନ ପଟ୍ଟନାୟକ ସହିତ ତିକ୍ତତା ଥିଲା ଏବଂ ଯେଉଁଭଳି ଇତିହାସ ପୃଷ୍ଠଭୂମି ଅଛି ଯେ କୋଉଭଳି ଭାବେ ମହାକାଳପଡ଼ା ପାଟକୁରାରେ ତାଙ୍କର ଟିକେଟକୁ କାଟି ଦିଆଯାଇଥିଲା, ଅତନୁ ସବ୍ୟସାଚୀ ନାୟକଙ୍କୁ ଟିକେଟ ଦିଆଗଲା ଏଣ୍ଡ ମୋମେଣ୍ଟରେ ଏବଂ ଯୋଉଥିରେ ପ୍ୟାରୀବାବୁଙ୍କ ଭୂମିକାକୁ ନେଇକି ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠେ। ତାପରଠାରୁ ବିଜୟ ମହାପାତ୍ର କେବେ ହେଲେ ବିଧାନସଭାକୁ ପଶି ପାରି ନାହାନ୍ତି। କିନ୍ତୁ ଶେଷରେ ଗତ ନିର୍ବାଚନରେ କଣ ଏମିତି ହେଲା ଯେ ତାଙ୍କ ପୁଅକୁ ଡାକିକି ଗୋଟେ ପ୍ରକାର ଟିକେଟ ଦେବା ଭଳି ବ୍ୟବସ୍ଥା କରାଗଲା। କିନ୍ତୁ ୟା ଭିତରେ ସମ୍ପର୍କ ଯେ ପୁଣି ସୁଧୁରିଛି ବୋଲି କୁହାଯିବ ନାହିଁ, କାହିଁକିନା ବିଜୟ ମହାପାତ୍ର ଅନେକ ସମୟ ଦେଖିବାକୁ ମିଳେ ରିସେଣ୍ଟଲି ଯାଇକି ନବ ଦାସଙ୍କ ପୁଅ ଝିଅଙ୍କ ସହିତ ଆଲୋଚନା କରିଛନ୍ତି, ଅନେକ ନେତାଙ୍କୁ ଭେଟୁଛନ୍ତି, ତାଙ୍କ ଘରକୁ ଯାଇକି ମଧ୍ୟ ମହମ୍ମଦ ମକି ଆଲୋଚନା କଲେ। ତ କୋଉଠି ନା କୋଉଠି ଯେତେବେଳେ ଦେଖନ୍ତୁ ବିଜୟ ମହାପାତ୍ର ଗୋଟେ ବଡ ଫ୍ୟାକ୍ଟର ଓଡ଼ିଶା ରାଜନୀତିରେ ଏବେ ମଧ୍ୟ ଯେତେବେଳେ ରାଜନୈତିକ ଚର୍ଚ୍ଚା ହୁଏ ଅନେକ ଲୋକ ଯାଇକି ବିଜୟ ମହାପାତ୍ରଙ୍କ ଘରେ ଏବେ ମଧ୍ୟ ବସନ୍ତି, ଯଦିଓ ସେ ଅନେକ ଥର ହେଲାଣି, ଅନେକ ପାଳି ହେଲାଣି ସେ କ୍ଷମତାରେ ଆସିନାହାନ୍ତି, ଜିତି ନାହାନ୍ତି ନିର୍ବାଚନ, ତ ସତ୍ତ୍ୱେ ମଧ୍ୟ ନେତାଙ୍କୁ ଏକଜୁଟ କରିବା ଏବଂ ଯୋଉ ନେତୃତ୍ୱର ଯୋଉ ଦକ୍ଷତା ଥାଏ ତାଙ୍କ ପାଖରେ ଅଛି ବୋଲି କୋଉଠି ନା କୋଉଠି ସେ ଆଶଙ୍କା, ସେ ବିପଦକୁ ନବୀନ ପଟ୍ଟନାୟକ ହୃଦୟଙ୍ଗମ କରୁଛନ୍ତି, ଯୋଉଥିପାଇଁ କି ସେ ପୁଣି ଥରେ ବିଜୟ ମହାପାତ୍ରଙ୍କ ଫ୍ୟାମିଲି ଉପରେ ଏ ପ୍ରକାର ଆକ୍ସନ ନେଲେ। ଇଏ ମୁଁ ତ କହିବି ଇଏ ଆକ୍ସନ ଅରବିନ୍ଦ ମହାପାତ୍ରଙ୍କ ଉପରେ ନୁହଁ, ଇଏ ବିଜୟ ମହାପାତ୍ରଙ୍କ ଉପରେ ପୁଣି ଥରେ ନବୀନଙ୍କର ସେକେଣ୍ଡ ଆକ୍ସନ ବୋଲି କୁହାଯାଇପାରିବ। ପ୍ରଥମେ ସେ ତାଙ୍କ ଟିକେଟ କାଟିଥିଲେ ଏବଂ ତାପରେ ବର୍ତ୍ତମାନ ଯଦିଓ ତାଙ୍କ ପୁଅଙ୍କୁ ଡାକି ଟିକେଟ ଦେଲେ, ନିର୍ବାଚନରେ ସେ ଜିତିଲେ ଏବଂ ଅରବିନ୍ଦ ମହାପାତ୍ର କେବେ ହେଲେ ଦଳ ବିରୋଧୀ ମନ୍ତବ୍ୟ ପ୍ରାୟତଃ କୋଉଠି ଦେଇନାହାନ୍ତି।
କିନ୍ତୁ ରାଧାମାଧବ, ସବୁଠୁ ବଡ କଥା ଯେ ବିଜେଡିର ଇଏ ବଡ ଆକ୍ସନ ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ବା ପ୍ରଶ୍ନ ଯେ ଇଏ ସସ୍ପେଣ୍ଡ କଣ ମେଳିକୁ ଅଟକେଇ ପାରିବ? ଯୋଉ ଅସନ୍ତୁଷ୍ଟ ନେତା ରହିଛନ୍ତି ବିଜୁ ଜନତା ଦଳରେ, ସେମାନଙ୍କ ମୁହଁରେ କଣ ତୁଣ୍ଡି ଲଗାଇ ପାରିବ ଏ ସସ୍ପେଣ୍ଡ ଆକ୍ସନ?
ଦେଖନ୍ତୁ, ଦିବ୍ୟଶଙ୍କର ମିଶ୍ର ଏବଂ ଗଣେଶ୍ୱର ବେହେରାଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ, ଦୁଇ ଜଣଙ୍କ କଥା ପ୍ରାୟତଃ ତାଳମେଳ ରହୁଛି ଯେ କିଛି ଗୁଇନ୍ଦା ତଥ୍ୟ ନବୀନ ପଟ୍ଟନାୟକ ପାଇଛନ୍ତି। ଯେ ପ୍ରକୃତ ନବୀନ ପଟ୍ଟନାୟକ ପାଇଛନ୍ତି କି ପାଣ୍ଡିଆନ ପାଇଛନ୍ତି ତା ତ ଭିନ୍ନ କଥା, ଦଳ କିଏ ଚଳାଉଛି ତାକୁ ନେଇକି ମଧ୍ୟ ଦଳ ଭିତରୁ ହିଁ ପ୍ରଶ୍ନ ଉଠୁଛି। କିନ୍ତୁ ମୁଖ୍ୟ କଥା ହେଉଛି ଯେ ପ୍ରକୃତରେ କଣ ସେ ଗୁଇନ୍ଦା ତଥ୍ୟ, ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ କଣ ଏମିତି ଦଳ ବିରୋଧୀ କାମ କଲେ? କିଛି ତ ଗଣମାଧ୍ୟମ ଆଗରେ ଷ୍ଟେଟମେଣ୍ଟ ଦେଇଛନ୍ତି ସନାତନ ମହାକୁଡ଼, ଖାସ କରି ଆମେ ଜାଣିଛୁ ଅରବିନ୍ଦ ମହାପାତ୍ରଙ୍କ ମୁହଁରୁ ସେମିତି ବିଜେଡି ବିରୋଧୀ ମତ ଆମେ ଏଇ ଭିତରେ ଆଦୌ ଶୁଣିନାହୁଁ।
ରାଧାମାଧବ, ମୁଁ ଫେରୁଛି ଏ ପ୍ରସଙ୍ଗରେ ଆପଣଙ୍କ ପାଖକୁ। ବିଜୁ ଜନତା ଦଳରୁ କିଛି ପ୍ରତିକ୍ରିୟା ସାମ୍ନାକୁ
ନାଇଁ, ସେମିତି କିଛି ନାହିଁ। ଆମର ପାର୍ଟିର ବିରୋଧରେ କୌଣସି ବ୍ୟକ୍ତି ବିଶେଷ କଲେ ତାକୁ ଛଡ଼ାଯିବ ନାହିଁ ବୋଲି ଆମର ପାର୍ଟିର ସିଦ୍ଧାନ୍ତ ଅଛି, ସେ ଅନୁସାରେ କାର୍ଯ୍ୟ।
ଆଜ୍ଞା, ଯୋଉମାନେ ମେଡିକାଲ ଗୋଟେ ବଡ ମାନେ ସନ୍ତୋଷ କଲା କି
ସେ କଣ କରୁଥିବେ ତାଙ୍କର ସେ ଜାଣିଥିବେ, କିନ୍ତୁ ଆମର ପାର୍ଟିର ଯୋଉ ନୀତି ଆଦର୍ଶରେ ଯିଏ ଅଛନ୍ତି ତାଙ୍କୁ କିଛି ହବ ନାହିଁ। କିନ୍ତୁ ଯିଏ ଯଦି ପାର୍ଟିର ନୀତି ଆଦର୍ଶ ବିରୋଧରେ କାର୍ଯ୍ୟ କରିବ, ପାର୍ଟିକୁ କ୍ଷତି କଲା ଭଳିଆ କାର୍ଯ୍ୟ କରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ତାକୁ ଆମେ ପୁରା ଇଣ୍ଟେଲିଜେନ୍ସ କଲେକ୍ସନ କରାଯାଇଛି ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଆକ୍ଟିଭିଟି କରୁଥିଲେ। ତେବେ ପୁରା ଗୁଇନ୍ଦା ବିଭାଗର ଖବର ଆସିଲା ପରେ ବା।